ନମସ୍କାର, ନନ୍ଦିଘୋଷ ସ୍ପେଶାଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଆତଙ୍କବାଦର ବାରୁଦ ଉପରେ ଏବେ ଆଫଗାନିସ୍ତାନ। ତାଲିବାନର ସଶସ୍ତ୍ର ପ୍ରତ୍ୟାବର୍ତ୍ତନ ସବୁ ସ୍ୱର୍ଣ୍ଣିମ ସ୍ୱପ୍ନ ଧୂଳିସାତ। ଅନ୍ଧକାରମୟ ଜୀବନ ଛାଡ଼ି ସ୍ୱାଧୀନତା ଉଡ଼ାଣ ପାଇଁ ବ୍ୟାକୁଳ ସାରା ଆଫଗାନିସ୍ତାନ। ଲୁଟପାଟ, ଅପହରଣ, ବଳାତ୍କାର ଓ ଆତଙ୍କୀ ହମଲାର ଘନଘଟା ଭିତରେ ମନେ ପଡ଼େ ଆଫଗାନିସ୍ତାନର ରକ୍ତରଞ୍ଜିତ ସୁଦୀର୍ଘ ଇତିହାସ। ଆମେରିକା ସେନାର ସୁରକ୍ଷା ବଳୟ ଭିତରେ ନିଜର ସୁନେଲି ସ୍ୱପ୍ନ ସାକାର କରିବାକୁ ବାହାରିଥିଲା, କିନ୍ତୁ ଆତଙ୍କବାଦର ପ୍ରହାରରେ ଆଜି ଏହି ଆଫଗାନିସ୍ତାନ ପୁଣି ସେଇ ଇତିହାସ କୋଳକୁ ଫେରିଯାଇଛି, ଯେଉଁଠି ଏଠାକାର ମାଟି ଯୁଦ୍ଧ ଆଉ ଗୃହଯୁଦ୍ଧର ବିଭୀଷିକା ଦେଖିଥିଲା। ଏ ଯୁଦ୍ଧ ଓ ଗୃହଯୁଦ୍ଧ କିଛି ବର୍ଷ ବା କେଇ ଦଶନ୍ଧିର ନୁହେଁ, ବରଂ ହଜାର ହଜାର ବର୍ଷର। ଏହାକୁ ନେଇ ଆଜି ଆମେ ଆପଣଙ୍କ ପାଇଁ ଆଣିଛୁ ସ୍ପେଶାଲ ରିପୋର୍ଟ, ଆଫଗାନିସ୍ତାନର ପୁରା କାହାଣୀ। ଖଣି ଖାଦାନ ଓ ପ୍ରାକୃତିକ ସମ୍ପଦରେ ଭରପୁର ରୂପସୀ ଆଫଗାନିସ୍ତାନ ଉପରେ ସବୁବେଳେ ଥିଲା ବିଦେଶୀଙ୍କ ଲୋଲୁପ ଦୃଷ୍ଟି। ଏହି କାରଣରୁ ଏଠାରେ ଅନେକ ସାମ୍ରାଜ୍ୟର ଅଭ୍ୟୁଦୟ ହେଉଥିଲା ଏବଂ ଅନେକ ରାଜବଂଶର ପତନ ମଧ୍ୟ ଘଟୁଥିଲା। ଆଫଗାନିସ୍ତାନ ପାଲଟିଥିଲା ଅନେକ ସାମ୍ରାଜ୍ୟର କବ୍ରିସ୍ତାନ।
ସୁଦୀର୍ଘ ଇତିହାସ ବକ୍ଷରେ ରହିଛି ଆଫଗାନିସ୍ତାନର ରକ୍ତାକ୍ତ ଅତୀତ। ଅନେକ ସାମ୍ରାଜ୍ୟର କବର ଉପରେ ଛିଡ଼ା ହୋଇଛି ଆଧୁନିକ ଆଫଗାନିସ୍ତାନ। ବୋଲାଉଛି ସାମ୍ରାଜ୍ୟର କବରସ୍ଥାନ। ରାଜରାଜୁଡ଼ା ସମୟରୁ ତାଲିବାନ ଶାସନ ପର୍ଯ୍ୟନ୍ତ ଆଫଗାନ ଦେଖିଆସିଛି ଭୟଙ୍କର ଆକ୍ରମଣ ଆତଙ୍କର ଦିନ।
ଲିଖିତ ଆକାରରେ ଆଫଗାନର ଇତିହାସ ଖ୍ରୀଷ୍ଟପୂର୍ବ 500ରୁ ମିଳେ, ଆଉ ସେ ସମୟରେ ହକାମାନି ବଂଶ ରାଜୁତି କରୁଥିଲା। କିନ୍ତୁ ଏବେ ଆଫଗାନିସ୍ତାନରୁ ଉଦ୍ଧାର ହୋଇଥିବା ଅସ୍ଥି କଙ୍କାଳକୁ ଦେଖିଲେ ବୁଝାପଡୁଛି ଯେ ଠିକ୍ 50,000 ବର୍ଷ ପୂର୍ବରୁ ଏଠି ମାନବଙ୍କର ଆଗମନ ହୋଇଥିଲା।
କୁହାଯାଏ ପାଖାପାଖି 4000 ବର୍ଷ ପୂର୍ବେ ଆର୍ଯ୍ୟମାନେ ଏହି କ୍ଷେତ୍ରକୁ ଆସିଥିଲେ। ଦୀର୍ଘଦିନ ପର୍ଯ୍ୟନ୍ତ ଏହା ଏକ ହିନ୍ଦୁ କ୍ଷେତ୍ର ଥିଲା। ମାତ୍ର ଖ୍ରୀଷ୍ଟପୂର୍ବ 305ରେ ଗ୍ରୀସର ସେଲ୍ୟୁସିଡ୍ ସାମ୍ରାଜ୍ୟ ଭାରତର ମୌର୍ଯ୍ୟ ସାମ୍ରାଜ୍ୟର ସମ୍ରାଟ ଅଶୋକଙ୍କ ସହିତ ସନ୍ଧି କରିବା ପରେ ଏହି ସ୍ଥାନ ବୌଦ୍ଧ ଧର୍ମର ଏକ ଗଡ଼ରେ ପରିଣତ ହୋଇଥିଲା। ଖ୍ରୀଷ୍ଟପୂର୍ବ 699ରୁ 700 ମଧ୍ୟରେ ଆରବର ଆକ୍ରମଣ ସହିତ ଆଫଗାନିସ୍ତାନରେ ଇସଲାମର ପ୍ରବେଶ ହୋଇଥିଲା। ଖ୍ରୀଷ୍ଟପୂର୍ବ 700 ପୂର୍ବରୁ ଆଫଗାନିସ୍ତାନର ଉତ୍ତର ଅଞ୍ଚଳ ଗାନ୍ଧାର ମହାଜନପଦ ଅନ୍ତର୍ଗତ ଥିବା ମହାଭାରତ ସମେତ ଅନେକ ହିନ୍ଦୁ ଓ ବୌଦ୍ଧ ଗ୍ରନ୍ଥରେ ଲେଖା ରହିଛି।
ପୁରାତନ ଆଫଗାନିସ୍ତାନ ଆଉ ଭାରତ ଏମାନେ ସେତେବେଳେ ଯେଉଁ ଆମର ସିଲ୍କ ରୋଡ଼ କୁହାଯାଉଥିଲା, ଯେଉଁଟା କୁଷାନ ପିରିୟଡ଼ରେ, କନିଷ୍କଙ୍କ ପିରିୟଡ଼ରେ ଆମେ ଯୋଡ଼ି ହେଇକି ରହିଥିଲୁ। ଆଉ ପ୍ରାୟ ଅନେକ ସମୟରେ ପ୍ରଥମେ ଗ୍ରୀକ୍ ରୁଲ୍ ଭିତରେ କିଛି ଆମର କିଛି ପାର୍ଟ ଭାରତର, କିଛି ଆଫଗାନିସ୍ତାନର, କିଛି ମଧ୍ୟ ଏସିଆର, ଆମେ ଗୋଟେ ରାଷ୍ଟ୍ର ଗୋଟେ ରାଜ୍ୟରେ ଥିଲୁ। ତାପରେ କୁଷାନ ପିରିୟଡ଼ରେ ବି ଆମେ ସାଙ୍ଗରେ ରହିଲୁ। ତ ଆମର ସମ୍ବନ୍ଧ ବହୁତ ଘନିଷ୍ଠ ଏଥିପାଇଁ ଯେ ବୁଦ୍ଧିଜିମ୍ର ସେଣ୍ଟର ଥିଲା ଆଫଗାନିସ୍ତାନ। ଯେଉଁ କାନ୍ଧାର କହୁଛନ୍ତି ସେଟା ଗାନ୍ଧାର, ଆଉ ଗାନ୍ଧାର ଆର୍ଟ ବହୁତ ଫେମସ୍। ଆଉ ବୁଦ୍ଧା ଷ୍ଟାଚ୍ୟୁଜ୍ ଆପଣ ଯେଉଁ ଦେଖୁଛନ୍ତି ବାମିଆନ, ଏସବୁ ଆଫଗାନିସ୍ତାନ ଆମର ଗୋଟେ କେନ୍ଦ୍ର ଥିଲା, ବୁଦ୍ଧିଜିମ୍ର ସବୁଠୁ ବଡ଼ କେନ୍ଦ୍ର। ଆଉ ଆଫଗାନିସ୍ତାନ ହେଇକି ବୁଦ୍ଧିଜିମ୍ ମଧ୍ୟ ଏସିଆକୁ ଯାଇଛି, ତାଜିକିସ୍ତାନ, ଉଜବେକିସ୍ତାନ, ସେଇଠୁ ହେଇକି ଚାଇନାକୁ ଯାଇଥିଲା।
ଖ୍ରୀଷ୍ଟପୂର୍ବ 500 ବେଳକୁ ପାର୍ସୀ ରାଜା ଡେରିୟସ୍ ମିସରଠାରୁ ଆରମ୍ଭ କରି ଆଧୁନିକ ପାକିସ୍ତାନର ପଶ୍ଚିମ ସୀମା ପର୍ଯ୍ୟନ୍ତ ଅଞ୍ଚଳକୁ ଜିତି ନେଇଥିଲେ। ଏଥିରେ ଆଫଗାନିସ୍ତାନର କ୍ଷେତ୍ର ମଧ୍ୟ ସାମିଲ ଥିଲା। ଖ୍ରୀଷ୍ଟପୂର୍ବ 330ରେ ଆଲେକ୍ଜାଣ୍ଡାର ଆଫଗାନିସ୍ତାନ ଜୟ କରିନେଇଥିଲେ। କିନ୍ତୁ ଖ୍ରୀଷ୍ଟପୂର୍ବ 323ରେ ଆଲେକ୍ଜାଣ୍ଡାରଙ୍କ ମୃତ୍ୟୁ ପରେ ତାଙ୍କ ସେନାପତି ସେଲ୍ୟୁକସ୍ ନିଜକୁ ଆଫଗାନିସ୍ତାନ ଓ ଇରାନର ଶାସକ ଘୋଷଣା କରିଥିଲେ। ଖ୍ରୀଷ୍ଟପୂର୍ବ 305ରେ ଯବନ ରାଜା ସେଲ୍ୟୁକସ୍ ଏବଂ ହିନ୍ଦୁ ରାଜା ଚନ୍ଦ୍ରଗୁପ୍ତଙ୍କ ମଧ୍ୟରେ ସିନ୍ଧୁ ନଦୀ କୂଳରେ ଭୟଙ୍କର ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଭୟଙ୍କର ପରାଜୟର ସମ୍ମୁଖୀନ ହୋଇ ଯବନମାନେ ସନ୍ଧି କରିଥିଲେ। ଚନ୍ଦ୍ରଗୁପ୍ତ ସେଲ୍ୟୁକସ୍ଙ୍କଠାରୁ ସମ୍ପୂର୍ଣ୍ଣ ଆଫଗାନିସ୍ତାନ ମାଗି ନେଇଥିଲେ। ଏଥିସହ ତାଙ୍କ ଝିଅଙ୍କୁ ବିବାହର ପ୍ରସ୍ତାବ ମଧ୍ୟ ରଖିଥିଲେ। ପ୍ରତିବଦଳରେ ସେଲ୍ୟୁକସ୍ଙ୍କୁ 500 ହାତୀ ଉପହାର ଦେଇଥିଲେ ଚନ୍ଦ୍ରଗୁପ୍ତ। ତେବେ ମୌର୍ଯ୍ୟ ସାମ୍ରାଜ୍ୟର ପତନ ପରେ ଆଫଗାନିସ୍ତାନର ଅଧିକାଂଶ କ୍ଷେତ୍ର ଉପରେ ଶାସକମାନଙ୍କର ରାଜୁତି ରହିଥିଲା।
ଏହାପରେ 600ରୁ 900 ଶତାବ୍ଦୀ ପର୍ଯ୍ୟନ୍ତ ଆଫଗାନିସ୍ତାନ ଉପରେ ଉଭୟ ହିନ୍ଦୁ ଓ ବୌଦ୍ଧ ରାଜାମାନଙ୍କର ରାଜୁତି ରହିଥିଲା।
ମୁସଲମାନ ଶାସକମାନେ ବାରମ୍ବାର ଆଫଗାନିସ୍ତାନ ଉପରେ ଆକ୍ରମଣ କରିଥିଲେ। ଅନେକ ସାମ୍ରାଜ୍ୟର ପତନ ଦେଖିଥିବା ଆଫଗାନିସ୍ତାନର ପରିଚିତି ଇତିହାସ ପୃଷ୍ଠାରେ ପାଲଟିଥିଲା ସାମ୍ରାଜ୍ୟର କବରସ୍ଥାନ।
1019ରେ ମହମ୍ମଦ ଗଜନୀଙ୍କଠାରୁ ରାଜା ତ୍ରିଲୋଚନପାଳଙ୍କ ପରାଜୟ ସହିତ ଆଫଗାନିସ୍ତାନର ଇତିହାସ ବଦଳି ଯାଇଥିଲା। ଆଫଗାନ ଇତିହାସରେ ଆସିଥିଲା ଅନେକ ଉତ୍ଥାନ ପତନ। 1148 ବେଳକୁ ମହମ୍ମଦ ଘୋରୀ ଏହା ଉପରେ ରାଜୁତି କରିଥିଲେ। ଘୋରୀ ସାମ୍ରାଜ୍ୟ ପରେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ମଙ୍ଗୋଲମାନଙ୍କ ଶାସନାଧୀନ ଥିଲା ଏହି ଦେଶ। 1405ରେ ଆଫଗାନରେ ଆରମ୍ଭ ହୋଇଥିଲା ତୈମୁରଲଙ୍ଗଙ୍କ କ୍ରୂର ଶାସନ। ତୈମୁରଲଙ୍ଗଙ୍କ ବଂଶଜ କୁହାଯାଉଥିବା ବାବର ଆଫଗାନିସ୍ତାନକୁ ମୋଗଲ ସାମ୍ରାଜ୍ୟରେ ସମ୍ମିଳିତ କରିଦେଇଥିଲେ। ପାଖାପାଖି 200 ବର୍ଷ ପର୍ଯ୍ୟନ୍ତ ଆଫଗାନ ମୋଗଲମାନଙ୍କ ଅଧୀନ ରହିଥିଲା। 1707ରେ ମୋଗଲ ସାମ୍ରାଜ୍ୟର ଶେଷ ଶାସକ ଔରଙ୍ଗଜେବଙ୍କ ଦେହାନ୍ତ ପରେ ମୋଗଲ ସାମ୍ରାଜ୍ୟ ଦୁର୍ବଳ ପଡ଼ିଥିଲା। ଏହାର ଫାଇଦା ଉଠାଇ 1738ରେ ଦୁରାନୀ ଆକ୍ରମଣକାରୀ ନାଦିର ଶାହା ଆଫଗାନ ଉପରେ କବ୍ଜା କରିନେଇଥିଲେ। ନାଦିର ଶାହାଙ୍କ ପରେ ତାଙ୍କ ସେନାପତି ଅହମ୍ମଦ ଶାହା ଅବ୍ଦାଲି ଦୁରାନୀ ସାମ୍ରାଜ୍ୟର ନେତୃତ୍ୱ ନେଇଥିଲେ। 1826 ପର୍ଯ୍ୟନ୍ତ ଦୁରାନୀ ବଂଶଜମାନଙ୍କ ଆଧିପତ୍ୟ ଆଫଗାନିସ୍ତାନ ଉପରେ ରହିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, 17ତମ ଶତାବ୍ଦୀ ପର୍ଯ୍ୟନ୍ତ ଆଫଗାନିସ୍ତାନ ନାମକ କୌଣସି ରାଷ୍ଟ୍ର ନଥିଲା। 1747 1773 ପର୍ଯ୍ୟନ୍ତ ଅହମ୍ମଦ ଶାହା ଦୁରାନୀଙ୍କ ଶାସନ କାଳରେ ଆଫଗାନିସ୍ତାନ ନାମ ବିଶେଷ ଲୋକପ୍ରିୟ ହୋଇଥିଲା। ଏହା ପୂର୍ବରୁ ଆଫଗାନିସ୍ତାନକୁ ଆର୍ଜନ, ଆର୍ଜନୁମ୍ରା ୟୁଜୁ, ପାଖ୍ତିଆ, ଖୁରାସାନ, ପାଶ୍ତୁନ ଖାୱାହା ଏବଂ ରୋହ ଇତ୍ୟାଦି ନାମରେ ନାମିତ କରାଯାଇଥିଲା। ଏଥିରେ ଗାନ୍ଧାର, କମ୍ରୋଜ, କୁମ୍ଭା, ବର୍ଣ୍ଣୁ, ସୁବାସ୍ତୁ ଆଦି ସ୍ଥାନ ଥିଲା। Bureau report, Nandighosh TV.
19 ଶତାବ୍ଦୀରେ ଆଫଗାନିସ୍ତାନ ଦେଖିଥିଲା ଆଙ୍ଗ୍ଲୋ ରୁଷିଆଙ୍କ କ୍ଷମତା ଯୁଦ୍ଧ। ବ୍ରିଟେନ ଆଫଗାନିସ୍ତାନକୁ ନିଜ ଅଧୀନକୁ ନେବାକୁ ଚାହୁଁଥିଲା। ମାତ୍ର 1839ରୁ 42 ଆଙ୍ଗ୍ଲୋ ଆଫଗାନ ଯୁଦ୍ଧରେ ଏହାକୁ ବଡ଼ ଧରଣର ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। 1878ରୁ 1880 ମଧ୍ୟରେ ଆଫଗାନିସ୍ତାନର ଅନେକ ଅଂଶ ବ୍ରିଟେନ ଅଧୀନକୁ ଚାଲିଯାଇଥିଲା। ରୁଷକୁ ଭାରତୀୟ ଉପନିବେଶଠାରୁ ଦୂରେଇ ରଖିବା ଲାଗି ବ୍ରିଟେନ ଆଫଗାନିସ୍ତାନ ଶାସକଙ୍କୁ ଆଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇଥିଲା, ଯାହାଫଳରେ ଆଫଗାନର ଶକ୍ତିଶାଳୀ ନେତା ଅବଦୁର ରହମାନ ଖାନ ଏକ ଶକ୍ତିଶାଳୀ ସେନା ଗଠନ କରିଥିଲେ। 1901ରେ ଅବଦୁଲଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ହବିବୁଲ୍ଲା କ୍ଷମତା ଅଧିକାର କରିଥିଲେ। ଦେଖନ୍ତୁ ଆଧୁନିକ ଆଫଗାନିସ୍ତାନରେ ଗୃହଯୁଦ୍ଧ ଓ ତାଲିବାନର ଅଭ୍ୟୁଦୟ।
ଆଧୁନିକ ଆଫଗାନିସ୍ତାନ ଦେଖିଥିଲା ଅନେକ ଉନ୍ନତି, କିନ୍ତୁ ବିଦେଶୀ ଶକ୍ତିର ଉପସ୍ଥିତିରେ ଦେଶରେ ଦେଖାଦେଇଥିଲା ଭୟଙ୍କର ଗୃହଯୁଦ୍ଧ। ଉଦାରବାଦରେ ବିଶ୍ୱାସ ରଖୁଥିବା ରାଜା ହବିବୁଲ୍ଲା ଆଧୁନିକ ଶିକ୍ଷାର ଆରମ୍ଭ କରିଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ପରେ ପୂର୍ଣ୍ଣ ସ୍ୱାଧୀନତା ପାଇଁ ସ୍ୱର ଉଠିଥିଲା। 1919ରେ ହବିବୁଲ୍ଲାଙ୍କୁ ହତ୍ୟା କରାଯାଇଥିଲା। ତାଙ୍କ ପୁଅ ଅମନୁଲ୍ଲା ସିଂହାସନ ଆରୋହଣ କରି ପରେ ଆଫଗାନିସ୍ତାନର ସ୍ୱାଧୀନତା ଘୋଷଣା କରିଥିଲେ। କିନ୍ତୁ 1919ରୁ 1921 ମଧ୍ୟରେ ଆଙ୍ଗ୍ଲୋ ଆଫଗାନ ଯୁଦ୍ଧ ଜିତି ବ୍ରିଟେନ ପୁଣି ଆଫଗାନର ବୈଦେଶିକ ବ୍ୟାପାରକୁ ନିଜ ନିୟନ୍ତ୍ରଣକୁ ନେଇଥିଲା।
ରାଜା ଅମରୁଲ୍ଲାଙ୍କ ସମୟରେ ମଧ୍ୟ ଆଫଗାନରେ ଅନେକ ଉନ୍ନତି ଦେଖିବାକୁ ମିଳିଥିଲା। ଶୁଳ୍କ ବ୍ୟବସ୍ଥାରେ ନିୟମିତ ସହିତ ଶିକ୍ଷାରେ ମଧ୍ୟ ପ୍ରସାର ହୋଇଥିଲା। ତାଙ୍କ ଶାସନ ଭିତରେ ଦେଶ ଦେଖିଥିଲା ପ୍ରଥମ ସମ୍ବିଧାନ ବ୍ୟବସ୍ଥା।
କିନ୍ତୁ ଗ୍ରାମୀଣ ବୟୋବୃଦ୍ଧଙ୍କଠାରୁ କ୍ଷମତା ଅପସାରଣ ନିଷ୍ପତ୍ତି କାରଣରୁ ବିଦ୍ରୋହର ସୂତ୍ରପାତ ହୋଇଥିଲା। 1938ରେ କ୍ଷମତାଚ୍ୟୁତ ହୋଇଥିଲେ ଅମରୁଲ୍ଲା। ଅମରୁଲ୍ଲାଙ୍କ ପରେ କ୍ଷମତାକୁ ଆସିଥିବା ବଚ୍ଚାଇ ସାକ୍ୱାଙ୍କୁ ଅହମ୍ମଦ ନାଦିର ଶାହା ହତ୍ୟା କରିଥିଲେ। ଅହମ୍ମଦ ନାଦିର ଶାହା ଗ୍ରାମୀଣ ବୃଦ୍ଧଙ୍କୁ ଅପର୍ଯ୍ୟାପ୍ତ କ୍ଷମତା ପ୍ରଦାନ କରିଥିଲେ। ପରେ ନାଦିର ଶାହାଙ୍କ ବଂଶଜଙ୍କ ଶାସନ କାଳରେ 1955ରେ ଆଫଗାନିସ୍ତାନ ରୁଷଠାରୁ ସାମରିକ ସହାୟତା ଲୋଡ଼ିଥିଲା। 1963ରେ ଜାହିର ଶାହା ଦେଶରେ ଏକ ସାମ୍ବିଧାନିକ ଶାସନ ଚଳାଇବାର ପ୍ରୟାସ କରିଥିଲେ। ଅବଶ୍ୟ ତାଙ୍କ ଶାସନ କାଳରେ ଆଫଗାନିସ୍ତାନ ବ୍ୟାପକ ସ୍ୱାଧୀନତା ଲାଭ କରିଥିଲା। ମହିଳାମାନଙ୍କ ପାଇଁ କର୍ମକ୍ଷେତ୍ର ଉନ୍ମୁକ୍ତ ଥିଲା। ପରବର୍ତ୍ତୀ ଶାସକ ଦାଉଦଙ୍କ ସମୟରେ ଉଭୟ ରୁଷ ଏବଂ ଆମେରିକା ଅପର୍ଯ୍ୟାପ୍ତ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ଆଫଗାନିସ୍ତାନରେ ଶିକ୍ଷାର ଜୋରଦାର ପ୍ରଚାର ପ୍ରସାର ହୋଇଥିଲା। ଦେଶରେ ଅନେକ ବିଶ୍ୱବିଦ୍ୟାଳୟ ଗଢ଼ି ଉଠିଥିଲା। ପୁରୁଷ ଓ ମହିଳା ଏକାଠି ପାଠ ପଢୁଥିଲେ।
1978ରେ କମ୍ୟୁନିଷ୍ଟ ବିଦ୍ରୋହ ଆରମ୍ଭ ହୋଇଥିଲା। ଦାଉଦକୁ ହତ୍ୟା କରାଯାଇଥିଲା। ନୁର ମହମ୍ମଦ ତାରିକ କ୍ଷମତାକୁ ହାତକୁ ନେଇଥିଲେ। ବିଦ୍ରୋହୀ ଦଳ ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି ନେତୃତ୍ୱରେ ଆଫଗାନିସ୍ତାନ ଲୋକେ ଦୁଇ ଭାଗରେ ବିଭକ୍ତ ହୋଇଥିଲେ। ବିଦ୍ରୋହୀଙ୍କୁ ରୁଷ ସମର୍ଥନ ଓ ଆର୍ଥିକ ସହାୟତା ଦେଉଥିବା ବେଳେ ଆମେରିକା ପ୍ରତିରୋଧୀଙ୍କୁ ସହଯୋଗ କରିଥିଲା।
ସୋଭିଏତ ୟୁନିୟନକୁ ହରାଇବା ପାଇଁ ସେତେବେଳେ ଶୀତ ଯୁଦ୍ଧ ଚାଲିଥିଲା, କୋଲ୍ଡ ୱାର୍। କିନ୍ତୁ କୋଲ୍ଡ ୱାର୍ ଆପଣ ଦେଖିବେ, ଯେଉଁଟା ୟୁରୋପରେ କୋଲ୍ଡ ୱାର୍ ହେଉଥିଲା, ସେଠି ସେମାନେ ଲିବରାଲିଜମ, ଡେମୋକ୍ରେସିକୁ ଆଗରେ ରଖିକି ଲଢ଼ୁଥିଲେ କମ୍ୟୁନିଜମ ସାଙ୍ଗରେ। କିନ୍ତୁ ଆଫଗାନ ସାଙ୍ଗରେ ଯେତେବେଳେ ଆଫଗାନିସ୍ତାନ ସୋଭିଏତ ୟୁନିୟନକୁ ସେମାନେ ଲଢ଼େଇ କଲେ, ଆମେରିକାନ, ସାଉଦିଜ, ପାକିସ୍ତାନିଜ ଏମାନେ ମିଶିକି ସେଟା ଗୋଟେ ଧର୍ମଯୁଦ୍ଧ କଲେ ଯେ ଯେଉଁମାନେ ଧର୍ମ ନ ମାନୁଥିବା କମ୍ୟୁନିଷ୍ଟ, ଆଥେଇଷ୍ଟ କମ୍ୟୁନିଷ୍ଟଙ୍କ ସାଙ୍ଗରେ ଆମ ଇସଲାମର ଲଢ଼େଇ। ଆଉ ସେଇ ସମୟରେ ଆମେରିକା କ'ଣ କଲା? ତାଙ୍କର ଅର୍ଥ, ତାଙ୍କର ଶସ୍ତ୍ର, ସାଉଦି ଆରବିଆ ସମସ୍ତେ, ଆଉ ପାକିସ୍ତାନରେ ସେମାନେ ବେସ୍ ବନେଇଲେ, ସେଠି ମଦ୍ରାସାରେ ସବୁ ଟ୍ରେନିଂ ଦେଲେ। ଏଇ ପିରିୟଡ଼ରେ ଯେତିକି ଆମର ଫଣ୍ଡାମେଣ୍ଟାଲିଷ୍ଟ ଆଉ ଟେରରିଷ୍ଟ କ୍ରିଏଟ୍ ହେଇଛନ୍ତି, ସେ ଏଇ ପିରିୟଡ଼ରେ, ଆଉ ସେ ପଶ୍ଚିମ ଦେଶମାନଙ୍କର ସହାୟତାରେ ହେଇଛନ୍ତି। ସେମାନେ ଏଇ ଲଢ଼େଇଟାକୁ ଯଦି ଯେ ଗୋଟେ ଡେମୋକ୍ରାଟିକ୍ ଫାଇଟ୍ କରିଥାନ୍ତେ, ଡେମୋକ୍ରେସି ଭର୍ସେସ୍ କମ୍ୟୁନିଜମ୍, ସେଟା ନ କରିକି ସେମାନେ ଇସଲାମ ଭର୍ସେସ୍ କମ୍ୟୁନିଜମ୍ କରେଇଦେଲେ।
ସମୟକ୍ରମେ ସୋଭିଏତ ସଂଘର ପ୍ରଭାବ ଆଫଗାନ ଶାସନ ଉପରେ ବଢ଼ି ଚାଲିଥିଲା। ରୁଷ ଦ୍ୱାରା ନିଯୁକ୍ତ ଶାସକ ବାବ୍ରାକ କମଳ ତାରିଙ୍କ ଅନେକ ନୀତିକୁ ସଂରକ୍ଷିତ ରଖିଥିଲେ। କିନ୍ତୁ ଆଫଗାନ ମାଟିରେ ବିଦେଶୀଙ୍କ ଉପସ୍ଥିତିକୁ ନେଇ ଦେଶର ବିଦ୍ରୋହ ଆରମ୍ଭ ହୋଇଯାଇଥିଲା। ଜନଜୀବନ ଉପରେ ହମଲା କରି ସୋଭିଏତ ସଂଘ ଏହାର କଡ଼ା ଜବାବ ଦେଇଥିଲା। କମ୍ୟୁନିଷ୍ଟ ବିରୋଧରେ ଆଫଗାନିସ୍ତାନକୁ ଆମେରିକା ସମେତ ବ୍ରିଟେନ ଓ ପାକିସ୍ତାନ ମଧ୍ୟ ସମର୍ଥନ କରିଥିଲେ। ବିଶେଷ କରି ଆମେରିକା ପର୍ଯ୍ୟାପ୍ତ ଅର୍ଥ, ଶସ୍ତ୍ର ଯୋଗାଇ ଦେଇଥିଲା, ଯାହାକି ଆଫଗାନ ମୁଜାହିଦ୍ଦିନ ଯୋଦ୍ଧାଙ୍କ ନିକଟରେ ପହଞ୍ଚୁଥିଲା। ଶେଷରେ ରୁଷ ସେନା ଆଫଗାନ ଛାଡ଼ିଥିଲା। ଡକ୍ଟର ନଜିବୁଲ୍ଲା ଆଫଗାନ ରାଷ୍ଟ୍ରପତି ହେଲେ।
ସେତେବେଳେ ବି ସୋଭିଏତ ସଂଘ ଗଲା ପରେ ବି 3 ବର୍ଷ ଆପଣଙ୍କର ନଜିବୁଲ୍ଲା ଆଫଗାନିସ୍ତାନର ପ୍ରେସିଡେଣ୍ଟ ଥିଲେ। ସେ ଦମ୍ଭରେ ରହିଲେ ଲଢ଼ିକି, କିନ୍ତୁ ତାଙ୍କୁ ନା ସୋଭିଏତ ସଂଘର ସହାୟତା ଥିଲା, ଆଉ ଏପଟେ ମୁଜାହିଦିନକୁ ଆମେରିକା, ସାଉଦି ଆରବିଆ, ପାକିସ୍ତାନ ସମସ୍ତେ ସାହାଯ୍ୟ କରୁଥିଲେ। ତେଣୁ ନଜିବୁଲ୍ଲା 3 ବର୍ଷ ତଥାପି ବିନା ସୋଭିଏତ ସାହାଯ୍ୟରେ ସେ ଲଢ଼ିଲେ।
1989 ଫେବୃଆରୀରେ ଆଫଗାନ ମାଟି ଛାଡ଼ିଥିଲା ରୁଷର ଶେଷ ସୈନ୍ୟ ଦଳ। ଏହି ସଂଘର୍ଷରେ 1.5 ନିୟୁତ ଆଫଗାନୀଙ୍କର ଜୀବନ ଯାଇଥିଲା। 5 ନିୟୁତ ଅଙ୍ଗ ହରାଇଥିଲେ। 5 ନିୟୁତ ବିଦେଶରେ ଶରଣାର୍ଥୀ ପାଲଟିଥିଲେ। ମୁଜାହିଦ୍ଦିନମାନେ ଆଫଗାନିସ୍ତାନ ତ ଜିତି ସାରିଥିଲେ, ମାତ୍ର ରୁଷର ସମର୍ଥକ ଥିବା ରାଷ୍ଟ୍ରପତି ନଜବୁଲାଙ୍କ ସହିତ ସେମାନଙ୍କୁ ବେଶ୍ ସଂଘର୍ଷ କରିବାକୁ ପଡ଼ିଥିଲା। 1992ରେ ମୁଜାହିଦ୍ଦିନମାନେ କାବୁଲ ଦଖଲ କରି ଇସଲାମିକ ଷ୍ଟେଟ୍ ଘୋଷଣା କରିଥିଲେ। ବୁରହାନୁଦ୍ଦିନ ରୁବାନି ରାଷ୍ଟ୍ରପତି ନିର୍ବାଚିତ ହୋଇଥିଲେ। ପରେ ପୁଣି କାବୁଲକୁ ନେଇ ସଂଘର୍ଷ ଘଟିଥିଲା। ଠିକ୍ ଏତିକି ବେଳେ ଆଫଗାନରେ ହୋଇଥିଲା ତାଲିବାନର ଅଭ୍ୟୁଦୟ। 1994ରେ ମହମ୍ମଦ ଓମାର ତାଙ୍କର 10 ଜଣ ଅନୁଗାମୀଙ୍କ ସହିତ ତାଲିବାନର ପ୍ରତିଷ୍ଠା କରିଥିଲେ।
ତାଲିବାନ ଶବ୍ଦର ଅର୍ଥ ହେଉଛି ଷ୍ଟୁଡେଣ୍ଟ ବା ଅନ୍ୱେଷଣକାରୀ, ଯାହାକୁ କୁହାଯାଏ ଧର୍ମର ଅନ୍ୱେଷଣକାରୀ। ଏବଂ ଏଇ ଆଇଡ଼ିଓଲୋଜିକି ୟୁଜ୍ କରାହେଇ ଆମେରିକା ଏବଂ ପାକିସ୍ତାନ ସେମାନେ ଗୋଟେ ଫୋର୍ସ ଅଫ୍ ଷ୍ଟୁଡେଣ୍ଟସ୍ ତିଆରି କରିଥିଲେ ଫର୍ମର ସୋଭିଏତ ୟୁନିୟନକୁ ଆଫଗାନିସ୍ତାନରୁ ବାହାର କରିବା ପାଇଁ।
ତାଲିବାନ ପାଇଁ ପ୍ରଥମେ ସାଉଦି ଆରବରୁ ଆର୍ଥିକ ସହାୟତା ଆସୁଥିଲା। ତାଲିବାନ ଆଗକୁ ବଢ଼ିବା ପଛରେ ପାକିସ୍ତାନ ଓ ସାଉଦି ଆରବର ହାତ ରହିଥିବା କୁହାଯାଏ।
ତାଲିବାନ ସାଙ୍ଗରେ ପ୍ରୋବ୍ଲେମ୍ ହେଲା କ'ଣ, ସେମାନେ ଦୁନିଆର ବିଭିନ୍ନ ଦେଶରେ ଯେତିକି ଆତଙ୍କୀ ଥିଲେ ଆଉ ଏଇଭଳି ସମସ୍ତଙ୍କୁ ଡାକିଲେ ଆଫଗାନିସ୍ତାନ, ଆଫଗାନିସ୍ତାନରେ ଟ୍ରେନିଂ ଦେଲେ। ଟ୍ରେନିଂ ଦେଇକି ସେମାନେ ଅନ୍ୟ ଦେଶକୁ ପଠେଇଲେ। ସେମାନେ ଇଣ୍ଡିଆ ଏଗେନଷ୍ଟରେ ପଠେଇଲେ ଜାମ୍ମୁ କାଶ୍ମୀର, ସେମାନେ ରଷିଆ ଏଗେନଷ୍ଟରେ ପଠେଇଲେ ଚେଚେନ୍ସକୁ, ଚାଇନା ଏଗେନଷ୍ଟରେ ପଠେଇଲେ ୱିଗୁର ଫଣ୍ଡାମେଣ୍ଟାଲିଷ୍ଟକୁ, ଆଉ ସେଣ୍ଟ୍ରାଲ ଏସିଆରେ ପଠେଇଲେ Uzbek Islamic Movement of Uzbekistan. ସେମାନଙ୍କୁ ଟ୍ରେନ୍ କରିକି ପଇସା ଦେଇକି ହତିଆର ଦେଇକି ପଠେଇଲେ। ସେଇଥିପାଇଁ ସେଟା ଖତରା ହେଇଗଲା।
ତାଲିବାନ ଚିନ୍ତାଧାରା ବିଭିନ୍ନ ଗୋଷ୍ଠୀ ଦ୍ୱାରା ସମର୍ଥିତ ଇସଲାମ ଓ ଦେଓବନ୍ଦୀ ଚିନ୍ତାଧାରା ଏକ ନୂତନ ସରିଆ ଇସଲାମ ଆଇନ ଭାବେ ବର୍ଣ୍ଣନା କରାଯାଏ। ତାଲିବାନ ହେରତ, କାବୁଲ ଓ କାନ୍ଦାହାରରେ ନିଜର ଆଦର୍ଶକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିଥିଲା। ତେବେ ତାଲିବାନର ଗ୍ରାମାଞ୍ଚଳ ଉପରେ କୌଣସି ସିଧାସଳଖ ନିୟନ୍ତ୍ରଣ ନଥିଲା।
ଇସଲାମିକ ଅଞ୍ଚଳରୁ ବିଧର୍ମୀ ଶାସନକୁ ହଟାଇବା ଉପରେ ସଂଗଠନ ପ୍ରଥମରୁ ହିଁ ଜୋର ଦେଇ ଆସୁଥିଲା। ସରିଆ ଆଇନ ଦ୍ୱାରା ଏକ ଇସଲାମିକ ରାଷ୍ଟ୍ରର ପ୍ରତିଷ୍ଠା କରିବା ତାଲିବାନମାନଙ୍କର ଲକ୍ଷ୍ୟ ଥିଲା। ମାତ୍ର ଏଥିନେଇ ଅତ୍ୟାଚାର ଓ ଆତଙ୍କର ବାଟ ଧରିଥିଲା ତାଲିବାନ।
ଟ୍ରେନିଂ ଦେଇ ପାକିସ୍ତାନ ISI ଆଉ ମିଲିଟାରୀ ଆଫଗାନିସ୍ତାନରେ ମୁଜାହିଦିନମାନଙ୍କୁ ଟ୍ରେନ୍ କରିଥିଲେ, ଯେଉଁମାନେ ନିଜେ ମରିବେ, ଅନ୍ୟ ଲୋକକୁ ମାରିବେ। କାରଣ ସେମାନେ ତାଙ୍କ ଧର୍ମ ପ୍ରତି ଏତେ କଠୋର ଥିଲେ, ଏତେ କଟ୍ଟର ଥିଲେ ଯେ ସେମାନେ କାହାକୁ ମାରିବା ପାଇଁ ମଧ୍ୟ ପଛଉନଥିଲେ। ତେଣୁ ସୋଭିଏତ ରଷାକୁ ସେମାନେ କହୁଥିଲେ ଏହା ହେଉଛି ଗୋଟେ ଗଡ଼ଲେସ୍ କଣ୍ଟ୍ରି, ଯେଉଁଥିରେ କି ଈଶ୍ୱର ନାହାନ୍ତି। ତେଣୁ ଈଶ୍ୱରଙ୍କ ପ୍ରତି ଯଦି ଶ୍ରଦ୍ଧା ନାହିଁ ଆଉ ଈଶ୍ୱରଙ୍କ ପ୍ରତି ଭକ୍ତି ନାହିଁ, ତେଣୁ ତୁମର ମଧ୍ୟ ବଞ୍ଚିବାର ଅଧିକାର ନାହିଁ। ଏଇଭଳି ଭାବରେ ଟ୍ରେନିଂ ଦେଇ ସୋଭିଏତ ରଷା ପଛରେ ଆମେରିକା ଓ ପାକିସ୍ତାନ ଯେଉଁ ଚରମପନ୍ଥୀମାନଙ୍କୁ ଲଗେଇ ଦେଇଥିଲେ, ତାଙ୍କର ଉତ୍ତରଦାୟୀ ହେଉଛନ୍ତି ତାଲିବାନ।
1996ରେ ତାଲିବାନ ଆଫଗାନିସ୍ତାନ ଦଖଲ କରି 5 ବର୍ଷ ଧରି ସରକାର ଚଳାଇଥିଲା। 2001ରେ ଆମେରିକୀୟ ସେନା ଆଫଗାନିସ୍ତାନରେ ଅନୁପ୍ରବେଶ କରି ତାଲିବାନକୁ କ୍ଷମତାରୁ ହଟାଇ ଦେଇଥିଲେ। ଏହା ପରଠାରୁ ତାଲିବାନ ପାଶ୍ଚାତ୍ୟ ସେନାଗୁଡ଼ିକୁ ଆଫଗାନିସ୍ତାନରୁ ହଟାଇ କ୍ଷମତାକୁ ହାତକୁ ନେବାକୁ ଚେଷ୍ଟା କରୁଥିଲା। ଲୋକେ ହଠାତ୍ ତାଲିବାନର ଏହି ଅତ୍ୟାଚାରକୁ ବିରୋଧ କରିନଥିଲେ। କିନ୍ତୁ ପରେ ତାଲିବାନ ଏତେ ମାତ୍ରାରେ ଶକ୍ତିଶାଳୀ ହୋଇପଡ଼ିଥିଲା ଯେ ତାର ଅତ୍ୟାଚାରରୁ ଆଫଗାନବାସୀ ଆଉ ମୁକୁଳି ପାରିନଥିଲେ। ଆତଙ୍କର ଅନ୍ଧାରୀ ଦୁନିଆରେ ପୈଶାଚିକତାର ବଳି ପଡ଼ିଥିଲା ଆଫଗାନ ଜନଜୀବନ। Bureau report, Nandighosh TV.
1996ରେ ଆଫଗାନିସ୍ତାନରେ ଆରମ୍ଭ ହୋଇଥିଲା ତାଲିବାନୀ ଶାସନ। ଦେଶରେ ସରିଆ ଆଇନ ଲାଗୁ କରିଥିଲା ତାଲିବାନ। ଏହି ସରିଆ ଆଇନ ଏମିତି ଥିଲା ଯାହାକି ଦେଶର ମହିଳାଙ୍କ ଜୀବନ ଦୁର୍ବିସହ କରିଦେଇଥିଲା। ବୁର୍ଖା ଭିତରେ ସୀମିତ ହୋଇଯାଇଥିଲା ସେମାନଙ୍କ ଜୀବନ। ପୁରୁଷଙ୍କ ପାଇଁ ମଧ୍ୟ ଥିଲା ଅଜବ ଏବଂ ଅସହନୀୟ କଟକଣା। ଆତଙ୍କର ବଳୟ ଭିତରେ ଅନବରତ ରହୁଥିଲା ଆଫଗାନିସ୍ତାନ। କିନ୍ତୁ 9/11 ହମଲା ପରେ ଆମେରିକା ସେନା ଆଫଗାନ ମାଟିରେ ଓହ୍ଲାଇବା ତାଲିବାନ ପାଇଁ କାଳ ହୋଇଥିଲା।
ହୈବାତୁଲ୍ଲା ଅଖୁନଜାଦା, ମୁଲା ଅବଦୁଲ ଘନି ବରାଦର, ୟାକୁବ ଓମାର ଓ ସିରାଜୁଦ୍ଦିନ ହକାନି। ଏମାନେ ହେଉଛନ୍ତି ସେହି ଦୁର୍ଦ୍ଦାନ୍ତ ତାଲିବାନୀ ନେତା, ଯେଉଁମାନେ କି ଆତଙ୍କବାଦ ଦମରେ ଆଫଗାନିସ୍ତାନରେ ଲେଖିଛନ୍ତି ସତ୍ତା ପଲଟର ସାଂଘାତିକ ଇତିହାସ। 1996ରେ ଆଫଗାନ କ୍ଷମତାକୁ ଆସିଥିଲା ତାଲିବାନ। ଦେଶରେ ଅନେକ ଏନଜିଓ ସଂସ୍ଥା, ଜାତିସଂଘ କାର୍ଯ୍ୟାଳୟ ବନ୍ଦ କରିଥିଲା ତାଲିବାନ। ଦେଶରେ ଲାଗିଥିଲା ସରିଆ ଆଇନ। ଜନଜୀବନ ଦୁର୍ବିସହ କରିଥିଲା ତାଲିବାନର ଏ ଶାସନକାଳ। ଦେଶବାସୀଙ୍କ ସ୍ୱାଧୀନତା ଉପରେ ଲଗାଇଥିଲା ଅନେକ କଟକଣା। ଲିଙ୍ଗ ଆଧାରରେ ଲାଗିଥିଲା କଟକଣା। ସେମାନେ ଟିଭି, ସଙ୍ଗୀତ, ଚିତ୍ରାଙ୍କନ, ଫଟୋ ଉଠା ଭଳି ମନୋରଞ୍ଜନ ଧର୍ମୀ ଅନେକ କାର୍ଯ୍ୟ ଥିଲା ନିଷେଧ। ଦେଶର ପୁରୁଷମାନଙ୍କ ପାଇଁ ଦାଢ଼ି ରଖିବା ଓ ମହିଳାମାନଙ୍କ ପାଇଁ ବୁର୍ଖା ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିଲା। ପୁରୁଷଙ୍କ ବିନା ମହିଳା ଘରୁ ବାହାରକୁ ବାହାରି ପାରୁନଥିଲେ।
ତାଲିବାନ ଶାସନ କାଳରେ ମହିଳାଙ୍କୁ ବାଲକୋନିକୁ ଆସିବା ପାଇଁ କଟକଣା ଜାରି କରାଯାଇଥିଲା। ଏଭଳିକି ହାଇ ହିଲ୍ ପିନ୍ଧି ଚାଲିବା, ମେକଅପ୍ ନେବା ଉପରେ ମଧ୍ୟ କଟକଣା ଜାରି କରାଯାଇଥିଲା। ମହିଳାମାନେ ହସିକରି କଥା କହୁନଥିଲେ, ବଡ଼ ପାଟିରେ କଥାବାର୍ତ୍ତା କରୁନଥିଲେ, ଯଦି କରୁଥିଲେ ଦଣ୍ଡ ମିଳୁଥିଲା। ଆଉ ମହିଳାଙ୍କୁ ଚାକିରି କରିବା ତ ଦୂରର କଥା, ଏଭଳିକି ଶିକ୍ଷା ପାଇଁ ମଧ୍ୟ ବାରଣ କରାଯାଇଥିଲା।
10 ବର୍ଷରୁ ଅଧିକ ବୟସ୍କ ଝିଅ ସ୍କୁଲ ଯାଇପାରୁନଥିଲେ। ସବୁ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟର ଦ୍ୱାର ମହିଳାଙ୍କ ପାଇଁ ବନ୍ଦ କରିଦିଆଯାଇଥିଲା। ପୁରୁଷ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିବା ମହିଳାଙ୍କୁ ବହିଷ୍କାର କରାଯାଉଥିଲା। ମହିଳା ନର୍ସ ଓ ଡାକ୍ତରୀ ପାଠ ପଢ଼ିବା ଉପରେ ଥିଲା କଟକଣା। ତାଲିବାନ ନିଜ ଦଣ୍ଡ ବିଧାନରେ ରଖିଥିଲା ଅନେକ କ୍ରୂର ଦଣ୍ଡ। ତାଲିବାନ ନିର୍ଦ୍ଦେଶର ଉଲ୍ଲଂଘନ କରୁଥିବା ମହିଳାଙ୍କୁ ନିର୍ଦ୍ଦୟତାର ସହ ମାଡ଼ ମରାଯାଉଥିଲା। ଏମିତିକି ଆଡଲ୍ଟରୀ ପାଇଁ ମହିଳାଙ୍କୁ ପଥର ମାଡ଼ କରି ହତ୍ୟା କରାଯାଉଥିଲା। ଘରେ ମହିଳା ବିଦ୍ୟାଳୟ ଚଳାଉଥିବା ମହିଳାଙ୍କୁ ତାଙ୍କ ପରିବାର ଲୋକଙ୍କ ସମ୍ମୁଖରେ ଗୁଳି କରାଯାଉଥିଲା। ଭୁଲରେ ଯଦି ବୁର୍ଖାରୁ ବାହାରକୁ ଗୋଡ଼ ଦେଖାଯାଉଥିଲା, ତାହେଲେ ବର୍ଷୁଥିଲା ତାଲିବାନର ଚାବୁକ। ପୁରୁଷ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାଉଥିବା ମହିଳାଙ୍କୁ ଚିରଦିନ ପାଇଁ ଶୁଆଇ ଦିଆଯାଉଥିଲା। ଅନେକ ମହିଳାଙ୍କୁ ଘରେ ବନ୍ଦୀ କରି ରଖାଯାଇଥିଲା। ଅକଥନୀୟ ଅତ୍ୟାଚାର କାରଣରୁ ଅନେକ ମହିଳା ଆତ୍ମହତ୍ୟା କରୁଥିଲେ।
ତାଲିବାନର ଦୌରାତ୍ମ୍ୟ ଓ ସରିଆ ଆଇନର ପ୍ରଚଳନ ଭିତରେ ମହିଳାଙ୍କ ଜୀବନ ହୋଇପଡ଼ିଥିଲା ଦୁର୍ବିସହ। ଏମିତିକି ଶିକ୍ଷାରୁ ମଧ୍ୟ ବଞ୍ଚିତ ହୋଇଥିଲେ ସେମାନେ। ଆଫଗାନ ମାଟି ପାଲଟିଥିଲା ଆତଙ୍କବାଦର ସୁରକ୍ଷିତ ସ୍ୱର୍ଗ, ଯେଉଁଠି ତାଲିବାନର ଛତ୍ରଛାୟା ତଳେ ରଚାଯାଇଥିଲା 9/11 ଆକ୍ରମଣର ଷଡ଼ଯନ୍ତ୍ର।
ତାଲିବାନର ସୁରକ୍ଷା ବଳୟ ଭିତରେ ଓସାମା ବିନ୍ ଲାଡେନ୍ ରଚିଥିଲା ବିଶ୍ୱ ବାଣିଜ୍ୟ କେନ୍ଦ୍ର ଆକ୍ରମଣର ଷଡ଼ଯନ୍ତ୍ର। ଏହା ହିଁ ଆଫଗାନିସ୍ତାନରେ ତାଲିବାନ ପତନର କାରଣ ହୋଇଥିଲା। 2001ରେ ଆମେରିକୀୟ ସେନା ଆଫଗାନିସ୍ତାନରେ ପ୍ରବେଶ କରି ତାଲିବାନକୁ କ୍ଷମତାରୁ ହଟାଇ ଦେଇଥିଲା। ଏହା ପରଠାରୁ ତାଲିବାନ ପାଶ୍ଚାତ୍ୟ ସେନାଗୁଡ଼ିକୁ ଆଫଗାନିସ୍ତାନରୁ ହଟାଇ କ୍ଷମତାକୁ ହାତକୁ ନେବାକୁ ଚେଷ୍ଟା କରିଆସୁଥିଲା। Bureau report, Nandighosh TV.
ଅତୀତ ଭୁଲିବାକୁ ଚାହୁଁଛି ତାଲିବାନ। ଦୋହା ରାଜିନାମାକୁ ଫେରୁଛି ତାଲିବାନ। ଆଫଗାନିସ୍ତାନର ପୁନର୍ଗଠନ ପାଇଁ ବିଦେଶୀ ସହାୟତା ଲୋଡ଼ିଛି ତାଲିବାନ। କିନ୍ତୁ ତାଲିବାନର କାର୍ଯ୍ୟକଳାପ ଦେଖି ତାହା ଉପରେ ବିଶ୍ୱାସ କରିପାରୁନାହାନ୍ତି ବିଶ୍ୱ ସମୁଦାୟ ଓ ଆଫଗାନବାସୀ।
ଆମେରିକା ସହିତ ଆଫଗାନ ଶାନ୍ତି ଚୁକ୍ତି କରିଛି ତାଲିବାନ। ହେଲେ ଶାନ୍ତିପୂର୍ଣ୍ଣ ରାଜନୈତିକ ବୁଝାମଣା ପରିବର୍ତ୍ତେ ସନ୍ତ୍ରାସବାଦ ଦମରେ ସଶସ୍ତ୍ର ପରିବର୍ତ୍ତନ କରିଛି ତାଲିବାନ।
ନିଜ ଦେଶବାସୀଙ୍କ ରକ୍ତରେ ସତାରୂଢ଼ ହେବାକୁ ଯାଉଛି ତାଲିବାନ। ତାଲିବାନ ଫେରିବା ପରେ ଦେଶରେ ବଳବତ୍ତର ହେବାକୁ ଯାଉଛି ସରିଆ ଆଇନ।
ଆରମ୍ଭ ହୋଇଯାଇଛି ଅତ୍ୟାଚାର ଓ ଆତଙ୍କର ନୂଆ ଅଧ୍ୟାୟ। ସରିଆ ଆଇନ ଓ ତାଲିବାନର ଆତଙ୍କବାଦରୁ ସୁରକ୍ଷା ଲାଗି ଆଫଗାନବାସୀ ଦେଶ ଛାଡୁଛନ୍ତି। କିନ୍ତୁ ତାଲିବାନ ଏଥର ଏକ ନୂତନ ଆରମ୍ଭ କରିବ ବୋଲି କହିଛି। ଦେଶର ପୁନର୍ଗଠନ ଲାଗି ବିଦେଶୀ ସହାୟତା ଲୋଡ଼ିଛି। ଡାକ୍ତର ଇଞ୍ଜିନିୟରଙ୍କୁ ଆଫଗାନରୁ ଏୟାରଲିଫ୍ଟ ନ କରିବାକୁ ବିଦେଶୀ ସେନାଙ୍କୁ କହିଛି। ସରକାର ଗଠନର ଗୋଟିଏ ପରେ ଗୋଟିଏ ସୋପାନ ଅତିକ୍ରମ କରୁଛି ତାଲିବାନ। କିନ୍ତୁ ତାଲିବାନ ରାଜୁତିରେ ଦେଶରେ ଗଣତନ୍ତ୍ର ରହିବ ନାହିଁ କହି ତାଲିବାନ ଆତଙ୍କ ଖେଳାଇ ଦେଇଛି। ସେପଟେ ଅଗଷ୍ଟ 31 ସୁଦ୍ଧା କାବୁଲ ବିମାନ ବନ୍ଦର ଖାଲି କରିବାକୁ ଆମେରିକା ସେନାକୁ ତାଲିବାନର ଧମକ ଆତଙ୍କୀ ହମଲାର ଚିନ୍ତା ବଢ଼ାଇଛି। ଏଣୁ ତାଲିବାନ କଥା ବିଶ୍ୱ ସମୁଦାୟ ମଧ୍ୟ ବିଶ୍ୱାସ କରିପାରୁନାହିଁ।
ତାଲିବାନ ଯଦି 20 ବର୍ଷ ପରେ ପୂର୍ବର ତାଲିବାନ ଭଳି ରହିବ, ସେମାନେ ପାୱାର ସେୟାରିଂ କରିବେ ନାହିଁ କାହାରି ସାଙ୍ଗରେ। ସେମାନେ ଏକଛତ୍ରବାଦ ଚଲାଇବାକୁ ଚେଷ୍ଟା କରିବେ। ପୁଣି ଗୃହଯୁଦ୍ଧର ସମ୍ଭାବନା ହେବ, ଆଉ ସେଠି ବହୁତ ଭୀଷଣ ଲଢ଼େଇ ହେବ, ଯେମିତି ହେଇଥିଲା 1996ରେ ଯେତେବେଳେ ତାଲିବାନ ଆସିଥିଲା, 2001 ଯାଏ।
ପରସ୍ପର ସହିତ ସମ୍ବନ୍ଧକୁ ତାଲିବାନ ଓ ପାକିସ୍ତାନ ଖୋଲାଖୋଲି ସ୍ୱୀକାର କରିଛନ୍ତି। ଏମିତିରେ ତାଲିବାନ ନିଜକୁ ଅଧିକ ଶକ୍ତିଶାଳୀ କରିବାକୁ ସାମରିକ ଶକ୍ତି ବଢ଼ାଇବ। ଏମିତିକି ପାକିସ୍ତାନର ପରମାଣୁ ଅସ୍ତ୍ର ଉପରେ ମଧ୍ୟ ଏହାର ଆଖି ଥାଇପାରେ। ଏନେଇ ବିଡେନଙ୍କୁ ସତର୍କ କରାଇଛନ୍ତି ଆମେରିକା ସାଂସଦ।
ପାକିସ୍ତାନର ବି ଆର୍ମି ଅଛି, ପାୱାରଫୁଲ୍ ଆର୍ମି ଅଛି। ସେମାନେ ହିଁ ତାଲିବାନକୁ ଟ୍ରେନିଂ କରିକି ପଠାଇଛନ୍ତି, ହତିଆର ଦେଇଛନ୍ତି। ମୋର ଡର ଯେଉଁଟା ହେଉଛି, ଯେଉଁଟା ଆପଣ ଦେଖିଥିବେ 79ରୁ 89 ସୋଭିଏତ ସଂଘ ଯେତେବେଳେ ଥିଲା ଆଫଗାନିସ୍ତାନରେ, ଜିଆଉଲ ହକ୍ ଥିଲା, ସେତେବେଳେ ସେମାନେ କ'ଣ କଲେ, ଏଇ ଯେଉଁ ପ୍ରୋସେସ୍ରେ ଯେଉଁ ତାଲିବାନ ଟାଇପ୍ର, ମୁଜାହିଦିନ ଟାଇପ୍ର କ୍ରିଏଟ୍ କଲେ, ପାକିସ୍ତାନ ଭିତରେ କାଫି ଫଣ୍ଡାମେଣ୍ଟାଲିଷ୍ଟ, ତାଙ୍କର ଆର୍ମି, ତାଙ୍କର ଷ୍ଟେଟ୍ ଷ୍ଟ୍ରକ୍ଚର, ପୁଲିସ ଆଡମିନିଷ୍ଟ୍ରେସନରେ ସେଟାର ଇସଲାମୀକରଣ ହେଇଗଲା। ମୋତେ ଲାଗୁଛି ଧୀରେ ଧୀରେ ତାଲିବାନୀ ଟାଇପ୍ର ତାଲିବାନାଇଜେସନ୍ ଅଫ୍ ପାକିସ୍ତାନ ହେଇଯିବ।
ସେମାନେ ତ ଅସ୍ତ୍ର ଉପରେ ତ ସବୁବେଳେ ତାଙ୍କର ଲୋଭ ଅଛି ଏବଂ ଆଗରୁ ଷ୍ଟଡି ବି କରାଯାଇଛି, ଛଅ ଛଅ ଥର ତାଲିବାନ ଚେଷ୍ଟା କରିଛି ପାକିସ୍ତାନରେ ଥିବା ନ୍ୟୁକ୍ଲିୟର ୱେପନ୍ସ ଉପରେ ହାତ ଦେବା ପାଇଁ। ଥ୍ୟାଙ୍କଫୁଲି ଏପର୍ଯ୍ୟନ୍ତ ପାରିନାହାନ୍ତି, କିନ୍ତୁ ସେଇଟା ଯେ ତାଙ୍କ ଆଜେଣ୍ଡାରେ ନାହିଁ ସେଇଟା କହିବା ଭୁଲ ହେବ।
ବାସ୍ତବରେ ତାଲିବାନ ଯଦି ଏମିତି କିଛି ଆସ୍ପର୍ଦ୍ଧା ରଖୁଥାଏ, ତେବେ ଆଗାମୀ ଦିନରେ ଆଫଗାନ ଆତଙ୍କବାଦର ଅତ୍ୟାଧୁନିକ ପେଣ୍ଠ ପାଲଟିବ।
ତାଲିବାନ ସହିତ ମିଶି କାମ କରିବାକୁ ଏକ ପ୍ରଭାବଶାଳୀ କାର୍ଯ୍ୟଖସଡ଼ା ପ୍ରସ୍ତୁତ ନେଇ G7 ରାଷ୍ଟ୍ରସମୂହ ଭିତରେ ସହମତି ପ୍ରକାଶ ପାଇଛି। ଅର୍ଥାତ୍ ଆଗାମୀ ଦିନରେ ତାଲିବାନ ଆଫଗାନିସ୍ତାନରେ ଶାସନ କରିବ, ତାହା ଧୀରେ ଧୀରେ ବିଶ୍ୱ ସମୁଦାୟ ଗ୍ରହଣ କରୁଛି। ଏମିତିରେ ଏକ ସୁଦୀର୍ଘ, ସ୍ଥିର ଏବଂ ଶାନ୍ତିପୂର୍ଣ୍ଣ ଶାସନ ବ୍ୟବସ୍ଥା ଦେବା ଲାଗି ତାଲିବାନ ଆତଙ୍କର ବାଟ ଛାଡ଼ିବା ଦରକାର। ତାଲିବାନ ସେହି ଯୁଗକୁ ଫେରିବା ଉଚିତ ଯେତେବେଳେ ଆଫଗାନିସ୍ତାନରେ ସ୍ୱାଧୀନତାର ଖୁବ୍ ମୂଲ୍ୟବୋଧ ଥିଲା। ସେଥିରେ ହିଁ ସଭିଙ୍କର ମଙ୍ଗଳ। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।